ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ବନେଇବି ମିକ୍ସ ଭେଜିଟେବୁଲ୍ କୁର୍ମା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଭିଡ଼ିଓରେ ଲାଇକ୍ ଆଣ୍ଡ ସେୟାର କରିନେବେ। ଏବେ ଚାଲନ୍ତୁ ଡେରି ନକରି ବନେଇ ନେବା ଆଜିର ରେସିପି। କୁର୍ମା ବନେଇବା ପାଇଁ ମୁଁ ଏସବୁ ଭେଜିଟେବୁଲ୍ସ ନେଇଯାଇଛି। ମୁଁ ଏଇଠି କାଟିକି ନେଇଛି କୋବି, ଫୁଲକୋବି, ବିନ୍ସ, ଆଳୁ, ଗାଜର, କ୍ୟାପ୍ସିକମ୍, ପନିର ନେଇଯାଇଛି। ମୁଁ ଏସବୁକୁ ଏଇ ସାଇଜ୍ରେ କାଟି ନେଇଛି। ଏବେ ମୁଁ ଏସବୁକୁ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇ ମୁଁ ଏସବୁକୁ ଫ୍ରାଏ କରିନେଉଛି। ପ୍ରଥମେ ମୁଁ ଏଠି ପନିରକୁ ଫ୍ରାଏ କରିନେଉଛି। ପନିରକୁ ଆମେ ବେଶୀ ଭାଜିବାନି, ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ଭାଜି ନେବା। ପନିର ଆମର ଭାଜି ହେଇଗଲାଣି। ଏବେ ମୁଁ ପନିରକୁ କାଢ଼ି ନେଉଛି। ଏଥିରେ ଅଳ୍ପ ତେଲ ଅଛି। ମୁଁ ସବୁ ପନିପରିବାକୁ ଏଥିରେ ଭାଜି ନେଉଛି, କିନ୍ତୁ କ୍ୟାପ୍ସିକମ୍କୁ ଆମେ ଲାଷ୍ଟକୁ ଭାଜିବା। ଏସବୁ ପନିପରିବାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 5ରୁ 6 ମିନିଟ୍ ବି ହେଇଗଲାଣି, ଆମର ଭଲ ଭାବରେ ଭାଜି ବି ହେଇଗଲାଣି। ମୁଁ ଏବେ ଏଥିରେ କ୍ୟାପ୍ସିକମ୍ ଦେଇଦେଉଛି। କ୍ୟାପ୍ସିକମ୍କୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମ ଆଳୁ ବି ସିଝିଗଲାଣି। ଏସବୁ ଭଲ ଭାବରେ ଭାଜି ବି ହେଇଗଲାଣି। ଏସବୁକୁ ମୁଁ କାଢ଼ି ନେଉଛି। ସେମ୍ କଡ଼େଇରେ 2ରୁ 3 ଚାମଚ ତେଲ ଦେଇଦେଉଛି। 1 ଚାମଚ ଏଥିରେ ଘିଅ ଦେଇଦେଉଛି। ଘିଅ ଦେବା ଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ। ଏଥିରେ ହାଫ୍ ଚାମଚ ଜିରା, 2ରୁ 3ଟା ଲବଙ୍ଗ, ଗୋଟା ଗୋଲମରିଚ 2ରୁ 3ଟା, 2ଟା ଗୁଜୁରାତି, ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର ଦେଇ କିଛି ସମୟ ପାଇଁ ଚଲେଇ ନେବା। ଏବେ ଏଥିରେ 5ରୁ 6ଟା ରସୁଣ, 1 ଇଞ୍ଚ ଅଦା ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଦେଇ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ 6ରୁ 7ଟା କାଜୁ ଦେଇ ଭଲ ଭାବରେ ଭାଜି ନେଉଛି। ଆପଣ ଦେଖିପାରୁଥିବେ, ପିଆଜ ଗୁଡ଼ା ସଫ୍ଟ ହେଇଗଲାଣି ଆଉ ଭଲ ଭାବରେ ଭାଜି ବି ହେଇଗଲାଣି। ମୁଁ ଏଥିରେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଏଥିରେ ଦେଇଦେଉଛି।
UFS 2.1 मिल जाती है, लेकिन रीड एंड राइट स्पीड काफ़ी बढ़िया निकल के आई है। बाकी अगर प्रैक्टिकल टेस्ट की बात करें तो यहाँ पे वीडियो रेंडर टेस्ट किया मैंने इस वाले स्मार्टफोन में और मल्टीपल टाइम किया है अलग अलग स्मार्टफोन।
ଟମାଟୋ ସଫ୍ଟ ହେବା ପାଇଁ ମୁଁ ଏଥିରେ କିଛି ଲୁଣ ଦେଇଦେଉଛି।
765G
ଏସବୁକୁ ଭଲ ଭାବରେ ଗୋଳେଇ ନେବା
बेटर चिपसेट है वीडियो रेंडरिंग के
ଆଉ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବା।
ऐप के थ्रू। तो यहाँ पे ये वाला चिपसेट काफ़ी ज़्यादा थ्रॉटल करता है, मतलब काफ़ी ज़्यादा थ्रॉटल करता है, लेकिन
ଦେଖନ୍ତୁ, ଆମର ସବୁ ଟମାଟୋ ଗୁଡ଼ା ବି ମଧ୍ୟ ସଫ୍ଟ ହେଇଗଲାଣି।
वो नॉर्मली जो थ्रॉटल नहीं होते चिपसेट उनसे बेटर।
ଏଥିରୁ ବଢ଼ିଆ ବାସ୍ନା ବି ହେଲାଣି।
तो परफॉर्मेंस कहूँगा कि इस प्राइस के हिसाब से।
ଏସବୁକୁ କିଛି ସମୟ ପୁଣି ଚଲେଇଦେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା।
हाँ, थ्रॉटलिंग
ଏସବୁକୁ ଥଣ୍ଡା ହେଲା ପରେ ଆମେ ଗୋଟେ ଜାର୍ରେ ଗ୍ରାଇଣ୍ଡ କରିଦେବା।
किया था Oppo Reno 5 Pro।
ମନେ ରଖନ୍ତୁ, ଏସବୁକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବେ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ଏସବୁ ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ମୁଁ ଏହାକୁ ଗ୍ରାଇଣ୍ଡ କରି ନେଉଛି। ଦେଖନ୍ତୁ, ଏଥିରେ ଆଉ ଅଳ୍ପ ପାଣି ମିଶାଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା।
ସେମ୍ କଡ଼େଇରେ ମୁଁ କିଛି ତେଲ ଦେଇଦେଉଛି। ତେଲ ଅଳ୍ପ ଗରମ ହେଇଗଲାଣି, ସେଥିରେ ହାଫ୍ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା। ଏସବୁକୁ ଭଲ ଭାବରେ ତେଲରେ ମିଶାଇ ନେବା ଆଉ କରିଥିବା ପେଷ୍ଟକୁ ସେଥିରେ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏସବୁକୁ ବେଶୀ ବି କଷିବା ଦରକାର ନାହିଁ, କାରଣ ଆମେ ଭାଜିକି ହିଁ ଗ୍ରାଇଣ୍ଡ କରିଥିଲେ। ଆକୁ କିଛି ସମୟ ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖିପାରୁଥିବେ ଆର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏ ଭଲ ଭାବରେ ତେଲ ବି ଛାଡ଼ିଗଲାଣି। ଏଥିରେ କିଛି ଧନିଆ ପତ୍ର ଆଉ କିଛି କସ୍ତୁରୀ ମେଥିକୁ ଦେଇଦେବା। ଏସବୁକୁ ଭଲ ଭାବରେ ସେଥିରେ ମିଶାଇ ନେବା। ଏବେ ଏଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିଲା ପରେ ଏସବୁକୁ ଆଉଥରେ ଭଲ ଭାବରେ ମିଶାଇ ନେବା। ଆଉ ଏଥିରେ ମୁଁ ସବୁଯାକ ପନିପରିବା ଏଇଥିରେ ଦେଇଦେଉଛି। ପନିପରିବା ଦେଇସାରିଲା ପରେ ଏସବୁ ପନିପରିବାକୁ ସେ ଗ୍ରେଭି ସହିତ ଭଲ ଭାବରେ ମିଶାଇ ନେବା। ଏଥିରେ ହାଫ୍ କପ୍ ପାଣି ଦେଇ ପନିପରିବାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟିଗଲାଣି। ସେଥିରେ ଏବେ ମୁଁ ଲୁଣ ଦେଇଦେଉଛି, କାରଣ ମୁଁ ଲୁଣ ଫାଷ୍ଟରୁ ଆଡ଼୍ କରିନଥିଲି। ଏ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣଙ୍କର ଯେତିକି ଗ୍ରେଭି ପସନ୍ଦ ସେତିକିରେ ରଖିପାରିବେ। ଏବେ ମୁଁ ଏତିକିରେ ଗ୍ରେଭି ରଖୁଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଆମର ଏବେ ଭେଜ୍ କୁର୍ମା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.